ଯାହା ଦେଖିବା, 6 ଘଣ୍ଟା ଭିତରେ ଏହା ଉତ୍ତର ପଶ୍ଚିମ ଦିଗରେ ପାଖାପାଖି ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଗତି କରୁଛି ଏବଂ ତାହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ତାର ଆଖପାଖ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ସକ୍ରିୟ ରହିଛି। ତାର ପରବର୍ତ୍ତୀ ସମୟରେ ବାତ୍ୟା ଯେତେବେଳେ ପରିଣତ ହେବ, କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚିବା ପରେ ଧୀରେ ଧୀରେ ଯେଉଁ ଗତିର ଦିଗ ରହୁଛି ତା ପରିବର୍ତ୍ତନ ହେବ ଏବଂ ଉତ୍ତର ପୂର୍ବ ଦିଗରେ ଏହା ଧୀରେ ଧୀରେ 25 ତାରିଖ ସକାଳ ପର୍ଯ୍ୟନ୍ତ, ଯେଉଁଟାକି ଆର୍ଲି ଆୱାର୍ସ ରହୁଛି, ସେଇ ପର୍ଯ୍ୟନ୍ତ ଆମର ଯେଉଁଟା ରହୁଛି ପଶ୍ଚିମବଙ୍ଗ ପାଖାପାଖି ଯେଉଁ ବାଂଲାଦେଶ ଉପକୂଳ, ଏଇ ଅଞ୍ଚଳକୁ ପହଞ୍ଚିବାର ସମ୍ଭାବନା ରହୁଛି ଏବଂ ଆର୍ଲି ଆୱାର୍ସରେ ହିଁ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହୁଛି, ଯେଉଁଟାକି ବାଂଲାଦେଶ ପାଖାପାଖି ଯେଉଁଟା ଆମର ତିନିକୋଣିଆ ଦ୍ୱୀପ ରହୁଛି ଏବଂ ଯେଉଁଟାକି ସାନଦ୍ୱୀପ, ଏଇ ଯେଉଁ ଦୁଇ ଅଞ୍ଚଳ ରହୁଛି ତା ପାଖାପାଖି ଅଞ୍ଚଳରେ ସ୍ଥଳଭାଗ ଛୁଇଁବାର ଅନୁମାନ କରାଯାଉଛି। ଯେହେତୁ ବର୍ତ୍ତମାନ ରହୁଛି ଓଡ଼ିଶା ପାଖରୁ ଯଦି ଦେଖିବା ପାଖାପାଖି 500 କିଲୋମିଟର ଦୂରରେ ରହୁଛି ଏବଂ ଗତିପଥ ଯେତେବେଳେ ପରିବର୍ତ୍ତନ କରିବ, ଆମର ଓଡ଼ିଶା ଉପକୂଳରୁ ପାଖାପାଖି 200ରୁ 250 କିଲୋମିଟର ମଧ୍ୟରେ ରହିବ। କିଛି ଜିଲ୍ଲାରେ ଆମର ବର୍ଷାର ସମ୍ଭାବନା ରହୁଛି। ଖାସ କରିକି ଯଦି ଦେଖିବା ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇ ଯେଉଁ ତିନି ଜିଲ୍ଲା ରହୁଛି ସେଥିରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। କାରଣ ଏଇ ଯେଉଁ ମେଘ ଯେଉଁ ରହୁଛି ବାହ୍ୟ ଅଞ୍ଚଳ, ତା ସେଥିରେ ଯେଉଁ ମେଘଖଣ୍ଡ ଗୁଡ଼ିକ ସାଧାରଣ ଆସିଥାଏ, ତା ସହିତ ପବନ ଏବଂ ବର୍ଷାର ପ୍ରଭାବ ସାମାନ୍ୟ ଅଧିକ ଥାଏ। ଦେଖିବା ଉତ୍ତର ଉପକୂଳ ଓଡ଼ିଶା ଯେଉଁ ଅଞ୍ଚଳ ରହୁଛି ସେ ଅଞ୍ଚଳରେ ବର୍ଷାର ପ୍ରଭାବ ସାମାନ୍ୟ ଅଧିକ ରହିବ। ଯେମିତି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି 6ଟି ଜିଲ୍ଲାରେ ବର୍ଷାର ପ୍ରଭାବ ଆସନ୍ତାକାଲି ସାମାନ୍ୟ ଅଧିକ ରହିବ। ତାପରେ ଆମର ଧୀରେ ଧୀରେ 25 ତାରିଖ ପରଠାରୁ ବର୍ଷାର ପ୍ରଭାବ କମିବ। ତା ସହିତ ଯେହେତୁ ଅବପାତର ରୂପ ନେଇସାରିଛି ଏବଂ ଅନୁମାନ କରାଯାଉଛି ବାତ୍ୟାର ରୂପ ନେବ, ଆଜିଠାରୁ ଆମର ଯେଉଁ ଉପକୂଳ ଓଡ଼ିଶା ରହୁଛି ଆଖପାଖ ଅଞ୍ଚଳ, ସେଠି ପବନର ବେଗ 35ରୁ 45, ସର୍ବାଧିକ 55 କିଲୋମିଟର ପର୍ଯ୍ୟନ୍ତ ରହିବ। 25 ତାରିଖରେ ଯେଉଁ ପବନ ରହିବ ମୁଖ୍ୟତଃ ଭାବରେ ଯେଉଁ 24 ଏବଂ 25ରେ ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ ରହିବ। ତଳଭାଗ ଅଞ୍ଚଳରେ 45ରୁ 55 କିଲୋମିଟର ପର୍ଯ୍ୟନ୍ତ ପବନ ରହିବାର ସମ୍ଭାବନା ରହୁଛି। ଅର୍ଥାତ୍ ଯଦି ପବନ କଥା କହିବା, ସାଧାରଣତଃ ଭାବରେ ଗୋଟେ ଅବପାତ କିମ୍ବା ଗଭୀର ଅବପାତ ପ୍ରଭାବରେ ଯେଉଁ ପ୍ରକାର ପବନ ଅନୁଭୂତ ହୁଏ ସେଇ ପ୍ରକାର ପବନ ଅନୁଭୂତ ହେବାର ସମ୍ଭାବନା ରହୁଛି। କିନ୍ତୁ ବର୍ଷା କଥା ଯଦି କହିବା, ଗୋଟେରୁ ଦୁଇଟି ସ୍ଥାନରେ ମାତ୍ର ପ୍ରବଳ ବର୍ଷା ରହିବ। ସେମିତି ଯେଉଁ ବିସ୍ତୃତି ବି ବିଶେଷ ରହିବ ନାହିଁ, ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ଏବଂ ମତ୍ସ୍ୟଜୀବୀମାନଙ୍କୁ ଯେହେତୁ ସମୁଦ୍ର ଅଶାନ୍ତ ରହୁଛି, ଆଗାମୀ 25 ତାରିଖ ଯାଏଁ ଓଡ଼ିଶା ଉପକୂଳ ତାର ଆଖପାଖ ଅଞ୍ଚଳକୁ ବାରଣ କରାଯାଇଛି। ଦେଖନ୍ତୁ, ପୂର୍ବରୁ ଆମ ତରଫରୁ ସୂଚନା ଦିଆଯାଇଛି କି ଓଡ଼ିଶା ଉପରେ ଏହାର ଏଇ ଯେଉଁ ବାତ୍ୟାଟି ସମ୍ଭାବ୍ୟ ବାତ୍ୟାର ବିଶେଷ ପ୍ରଭାବ ନାହିଁ। କାରଣ ମୁଖ୍ୟତଃ ହେଲା ଯେତେବେଳେ ବାତ୍ୟାର ପ୍ରଭାବ ଦେଖିବାକୁ ମିଳେ, ସାଧାରଣତଃ ଯଦି ସିଧାସଳଖ ଭାବେ ସ୍ଥଳଭାଗ ଛୁଇଁଥାଏ ସେଇ ଅଞ୍ଚଳ ହିଁ ପ୍ରଭାବ। ଯେହେତୁ ଏହା ଓଡ଼ିଶାରୁ 200ରୁ 250 କିଲୋମିଟର ଦୂର ରହିବ, ତା ଯେଉଁ ବାହ୍ୟ ବାଦଲ ଗୁଡ଼ିକ ରହିବ ତା ପ୍ରଭାବରେ ହିଁ ବର୍ଷା ରହିବ। ବର୍ଷାର ବିଶେଷ ପ୍ରଭାବ ରହିବ ନାହିଁ, କିନ୍ତୁ ମଝିରେ ମଝିରେ ଇଣ୍ଟେନ୍ସ ସ୍ପେଲ୍ ତୀବ୍ରତା ସାମାନ୍ୟ ଅଧିକ ରହିବ, 2ରୁ 3 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା।